ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣେ, ଏବେ ଆମେ ଭୁବନେଶ୍ୱରୀ ମନ୍ତ୍ର ସାଧନା କହିବାକୁ ଯିବା। ଏ ମନ୍ତ୍ରଟି ଅତି ଶକ୍ତିମାନ ଅଟେ। ମାନସିକ ସ୍ଥିତି ସୁସ୍ଥିରତା ଆଉ ପ୍ରବଚନ କହିବାଟାରେ ନୈପୁଣ୍ୟ, ଆକର୍ଷଣ, ଶାରୀରିକ ସକଳ ସୁଖ ପାଇପାରିବେ। ଏ ମନ୍ତ୍ରରେ କ୍ଲିମ୍ ବୀଜ ଥିବା ଗିନି ଆପଣ ଗୃହସ୍ଥ ଧର୍ମରେ ଆସୁଥିବା ସବୁ ଅସୁବିଧାର ପାର ହେଇ ଅନନ୍ୟ ଭୋଗ ଭୋଗି ପାରିବେ। ଏହି ଭୁବନେଶ୍ୱରୀ ଦେବୀ ଚନ୍ଦ୍ରଙ୍କର ଅଧିଷ୍ଠାତ୍ରୀ ଦେବତା। ଚନ୍ଦ୍ର ଗ୍ରହ ଭୁବନେଶ୍ୱରୀ ଆଧୀନରେ ରୁହନ୍ତି। ସେଥିଯୋଗୁଁ ଚନ୍ଦ୍ରଙ୍କର ଗ୍ରହ ପୀଡ଼ା ଆମକୁ ନଥାଇ ସୁବିଧା ହେଇପାରିବ। ଚନ୍ଦ୍ରଙ୍କର ଯଦି ଭଲ ଥିଲେ ମନର ସୁସ୍ଥିରତା, ରାଜଭୋଗ, ରାଣୀ ଭୋଗ, ମା ହେଇପାରିବେ। ଯେକୌଣସି ଝିଅ ପିଲା ସ୍ତ୍ରୀ ମାତୃତ୍ୱ ପାଇବା ବେଲେ ଚନ୍ଦ୍ରଙ୍କର ଅନୁଗ୍ରହ ଆବଶ୍ୟକ ଅଟେ। ଚନ୍ଦ୍ରଙ୍କର ଯଦି ପ୍ରତିକୂଳ ଥିଲେ ଅନାସକ୍ତି, ନିରାଶ, ନିସ୍ପୃହ, ଆଉ ଘର ଯଦି ଆମେ ଗଛ ବଢ଼ାଇବା ସେଟା ଶୁଖି ଯାଉଥିବ, ଆମେ ପୋଷୁଥିବା ଜନ୍ତୁମାନେ ବି ମରିଯାଉଥିବ, ସବୁ ବିଷୟରେ ଅବିଶ୍ୱାସ, ଅନୁମାନ ଆସୁଥିବ, ସବୁ ଲୋକ ସାଙ୍ଗେ କଳହ ହେଇ ସମସ୍ତ ସାଙ୍ଗେ ଝଗଡ଼ା ଝଗଡ଼ି ହେଇ ମନର ବିସ୍ତାପ ହେବ। ମଦ ଆଉ ବ୍ୟସନରେ ବାଣିସତ୍ୱ, ମଦ ପିଇବାର କେତେଟା ଦୁର୍ବ୍ୟସନରେ ବାଣିସ ହେବା ପାଇଁ ଆଶଙ୍କା ଅଛି। ଆଉ ସବୁବେଳେ ତାଙ୍କେ ଉହାଜନିତ ଏଇଟା କରିଦେବି ସେଟା କରିଦେବି ବୋଲି ତାଙ୍କେ କାଲି ମନରେ ଉହାରକା ବିହାର କରୁଥିବେ। ଯେକୌଣସି ସୁବିଧା ମିଳିଲେ ବି ତାଙ୍କେ ସୁଯୋଗ ନେଇପାରିବେ ନାହିଁ, ସୁଯୋଗଟାକୁ ହାତ ଛଡ଼େଇ କିଣୁଥିବେ। ଏଇଟା ହଉଛି ଚନ୍ଦ୍ରଗ୍ରହଙ୍କର ପ୍ରତିକୂଳ। ସେଥିଯୋଗୁଁ ଏଇଟା ଯାକ ନଥାଇ ଆମର ଜୀବନ ସୁନ୍ଦରମୟ, ସୁବିଧାମୟ, ମନ ସୁସ୍ଥିରତା ହେବା ବୋଲେ ଶ୍ରୀ ମା ଭୁବନେଶ୍ୱରୀଙ୍କର ଉପାସନା କରି ସାଧନା କରି ଆମେ ଏ ଯାକ ପାଇପାରିବୁ। ହେଲେ ଏମିତି ସାଧନା କଲା ବେଳେ ଆମକୁ ଚାରିଆଡ଼ରୁ ଆଠଟା ଦିଗରୁ ଅସୁବିଧା ଯାକ ଆସିପାରେ। ଏ ମନ୍ତ୍ର ଜପୁଥିଲା ବେଳେ ବି ନଥିବା ଆତଙ୍କ ବୋଲେ ସେଟା ଆଗକୁ ନ ଗଲା ଭଳିଆ ବିସ୍ତାପ ଆସୁଥିବ, ସେଟା ଯାକୁ ଅଟକେଇ ନେବା ପାଇଁ ଆଗେ ଆମେ ଅଷ୍ଟଦିଗ୍ବନ୍ଧନ ମନ୍ତ୍ର କରିବା। ସେ ଉତ୍ତାରୁ ଆମେ ମନ୍ତ୍ରଟି ପ୍ରତ୍ୟକ୍ଷରେ ଜପ କରିବା। ଆଗେ ଆମେ ଇଷ୍ଟଦେବୀଙ୍କର ଆରାଧନା, କୁଳଦେବୀଙ୍କର ଆରାଧନା କରି ସେ ଉତ୍ତାରୁ ମା ଭୁବନେଶ୍ୱରୀଙ୍କୁ ଗୋଟେ ଦୀପ ଜଲେଇ, ଧୂପକାଠି ଲଗାଇ, ଗୁଡ଼ ନା ଚିନି ମୁଗ ଡାଲି ସାଙ୍ଗେ ଟିକେ ଗୁଡ଼ ଯୋଉଟା ବି ଆମେ ପ୍ରସାଦ ନିବେଦନ କରିପାରିବୁ, ମାଙ୍କର ମନ୍ତ୍ର ପ୍ରତ୍ୟକ୍ଷରେ ଜପ କରିପାରିବୁ। ଏବେ ଆଗେ ଅଷ୍ଟଦିଗ୍ବନ୍ଧନ ମନ୍ତ୍ର। ଓମ୍ ହ୍ରୀಂ ହ୍ରୀಂ ହମ୍ ଫଟ୍ ମନ୍ତ୍ର ଅବତାରେ। ଓମ୍ ହ୍ରୀಂ ହ୍ରୀಂ ହମ୍ ଫଟ୍ ମନ୍ତ୍ର ଅବତାରେ। ଓମ୍ ହ୍ରୀಂ ହ୍ରୀಂ ହମ୍ ଫଟ୍। ଏ ମନ୍ତ୍ରକୁ ଆମେ ଦୁବ ଚାଉଳ ହାତରେ ଧରି ପୂର୍ବ ଦିଗକୁ ଏ ମନ୍ତ୍ରଟି ତିନିଥର କହି ଦୁବ ଚାଉଳ ପକାଇ, ସେ ଉତ୍ତର ଆଗ୍ନେୟ କୋଣକୁ ତିନିଥର ଏ ମନ୍ତ୍ର କହି ଦୁବ ଚାଉଳ ପକାଇ, ଦକ୍ଷିଣ ଦିଗକୁ ତିନିଥର ଏ ମନ୍ତ୍ର କହି ଦୁବ ଚାଉଳ ପକାଇ, ଏମିତି ପୂର୍ବ, ଆଗ୍ନେୟ, ଦକ୍ଷିଣ, ନୈଋତି, ପଶ୍ଚିମ, ବାୟୁବ୍ୟ, ଉତ୍ତର, ଈଶାନ୍ୟ, ଏମିତି ଆଠଟା ଦିଶକୁ ଦୁବ ଚାଉଳ ସାଙ୍ଗେ ତିନିଥର ଲେଖା ମନ୍ତ୍ର ଉଚ୍ଚାରଣ କରି ପକାଇଲା ଉତ୍ତାରୁ ଉପରକୁ ତିନିଥର ଗୋଟେ ଗୋଟେ ଦୁବ ଚାଉଳ ଫିଙ୍ଗି ଏ ମନ୍ତ୍ର କହି ଉର୍ଦ୍ଧ୍ୱେ ବୋଲି କହି, ସେ ଉତ୍ତାରୁ ତଳକୁ ତିନିଥର ଏ ମନ୍ତ୍ର ସାଙ୍ଗେ ଦୁବ ଚାଉଳ ପକାଇ ଆଦୋହ ବୋଲି କହି ଡାହାଣ ହାତରେ ପାଣି ଧରି ଏ ମନ୍ତ୍ରଟି ଆଠଥର ଜପି ଆମର ମୁଣ୍ଡରେ ଛିଞ୍ଚି ସେ ଉତ୍ତାରୁ ଆମେ ପ୍ରତ୍ୟକ୍ଷରେ ବିଧିବିଧାନ ଆଉ ମନ୍ତ୍ର ଜପ କରିପାରିବା। ଭୁବନେଶ୍ୱରୀ ଦେବୀ ହେଉଛନ୍ତି ଦଶମହାବିଦ୍ୟାରେ ଚତୁର୍ଥ ଦେବତା, ଆଙ୍କେ ଚନ୍ଦ୍ରଗ୍ରହର ଅଧିଷ୍ଠାତ୍ରୀ। ଆପଣ ଯଦି ଏ ମନ୍ତ୍ରଟି ଜପ କରି ଆମେ ଆଗେ କହିଥିବା ସବୁ ସୁବିଧା ପାଇପାରିବେ, ଜୀବନଟା ଅତି ଶାନ୍ତମୟରେ କଟେଇ ପାରିବେ। ରଙ୍ଗବସ୍ତ୍ର ଉତ୍ତର ଦିଗ ମୁହଁ କରି ଏ ମନ୍ତ୍ରକୁ ଆମେ 22 ଦିନ ଦିନକୁ 8 ମାଲା ଜପି ପାରିବା। ଯଦି ନା 22 ଦିନରେ ନା 40 ଦିନରେ ଏ ମନ୍ତ୍ରକୁ ଲକ୍ଷ ଜପ କରି ଯଜ୍ଞ, ତର୍ପଣ, ମାର୍ଜନ ଯଦି ଦେଇପାରିବା, ଏ ମନ୍ତ୍ର ହିଁ ଆଜୀବନ ଆମକୁ ରକ୍ଷା ହେଇ ସବୁ ମନୋକାମନା ପୂରେଇ ପାରିବ। ଆମେ ଏବେ କହୁଥିବା ଭୁବନେଶ୍ୱରୀ ଦେବୀ ମନର ଅଧିଷ୍ଠାନ କରନ୍ତି। ଯେହେତୁ ଚନ୍ଦ୍ର ହେଉଛନ୍ତି ମନର ଅଧିକାରୀ, ଚନ୍ଦ୍ରଙ୍କର ଅଧିକାରୀ ହେଉଛନ୍ତି ଭୁବନେଶ୍ୱରୀ ଦେବୀ। ଜଣଙ୍କର ମନଟା ବଦଳାଇବା ଅଛି ବୋଲେ, ଜଣଙ୍କର ମନରେ ଆମେ ସୁସ୍ଥିର ରହିବା ଅଛି ବୋଲେ ଏ ମନ୍ତ୍ରଟି ଅତି ସୁବିଧା ଅଟେ। ଏବେ ଶ୍ରୀ ଭୁବନେଶ୍ୱରୀ ମନ୍ତ୍ର। ଓମ୍ ହ୍ରୀಂ ହ୍ରୀಂ ଭୁବନେଶ୍ୱରୀ କ୍ଲିಂ ସ୍ୱାହା ମନ୍ତ୍ର ଅବତାରେ। ଓମ୍ ହ୍ରୀಂ ହ୍ରୀಂ ଭୁବନେଶ୍ୱରୀ କ୍ଲିಂ ସ୍ୱାହା ମନ୍ତ୍ର ଅବତାରେ। ଓମ୍ ହ୍ରୀಂ ହ୍ରୀಂ ଭୁବନେଶ୍ୱରୀ କ୍ଲିಂ ସ୍ୱାହା। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣେ, ଆମେ କହୁଥିବା ପ୍ରବଚନ ଯାକ ଶୁଣନ୍ତୁ, ପ୍ରସଙ୍ଗ ଯାକ ଶୁଣି ଆପଣ ଅବଗାହନ ବଢ଼ାନ୍ତୁ। ମନ୍ତ୍ର ଜପ କରି ଶ୍ରୀମାଙ୍କର ଅନୁଗ୍ରହରେ ଆମର ଜୀବନ ଆମ ହିଁ ବନେଇ ଆନନ୍ଦମୟ ଐଶ୍ୱର୍ଯ୍ୟମୟ ଜୀବନ ଯାପନ କରିବ ବୋଲି ଆଶା କରି, ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗେଇଥିବା ବିଦ୍ୟା ବିନିଯୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗେଇ ହେବେ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଆଚାର୍ଯ୍ୟ ଭୀମ ସିଂହ ରବିକୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।